ପନ୍ତଙ୍କୁ ପରାମର୍ଶ, ଗ୍ରହଣ କରନି ଅଧୀନାୟକ ପଦ। ଭାରତ ୱିକେଟ୍ କିପର ବ୍ୟାଟର ଋଷଭ ପନ୍ତଙ୍କୁ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସଂସ୍କରଣରେ ଦିଲ୍ଲୀ କ୍ୟାପିଟାଲ୍ସର ଅଧୀନାୟକ ପଦ ଗ୍ରହଣ ନ କରିବାକୁ ପରାମର୍ଶ ଦିଆଯାଇଛି। ଭାରତର ପୂର୍ବତନ ଓପନର ୱାସିମ ଜାଫର ପନ୍ତଙ୍କୁ ଏହି ଅଧିନାୟକତ୍ୱ ପ୍ରସ୍ତାବ ଆସିଲେ ସେଥିରୁ ଓହରି ଯାଇ କେବଳ ନିଜ ବ୍ୟାଟିଂ ଓ ଖେଳ ଉପରେ ମନୋନିବେଶ କରିବାକୁ ପରାମର୍ଶ ଦେଇଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟରେ ହୋଇଥିବା ଏକ ପ୍ରମୁଖ ଟ୍ରେଡ୍ ଚୁକ୍ତି ମାଧ୍ୟମରେ ପନ୍ତ ପୁଣି ଦିଲ୍ଲୀ ଟିମ୍କୁ ଫେରିଛନ୍ତି। ତେବେ ୱାସିମ ଜାଫର ନିଜ ୟୁଟ୍ୟୁବ୍ ଚ୍ୟାନେଲରେ କହିଛନ୍ତି ଯେ ଯଦି ଦିଲ୍ଲୀ କ୍ୟାପିଟାଲ୍ସ ପନ୍ତଙ୍କୁ କପ୍ତାନୀ ଅଫର କରେ, ତେବେ ସେ ଏହାକୁ ମନା କରିବା ଉଚିତ। ଗତ କିଛି ସମୟ ହେବ ତାଙ୍କର ପ୍ରଦର୍ଶନ ଗ୍ରାଫ ତଳକୁ ଖସିଛି, ତେଣୁ ସେ କେବଳ ଜଣେ ଖେଳାଳି ଭାବେ ଖେଳିବା ତାଙ୍କ ପାଇଁ ଭଲ ହେବ। ଜାଫରଙ୍କ ଅନୁଯାୟୀ ଅଧିନାୟକ ପଦବୀ ସହିତ ଟିମ୍ ମାଲିକ, ପ୍ରଶଂସକ ଏବଂ ମ୍ୟାଚ୍ ଜିତିବାର ପ୍ରଚଣ୍ଡ ଚାପ ଆସିଥାଏ। ୱିକେଟ୍ କିପିଂ ଏବଂ ବ୍ୟାଟିଂ ସହ କପ୍ତାନୀର ଚାପ ସମ୍ଭାଳିବା ପନ୍ତଙ୍କ ପାଇଁ କଷ୍ଟକର ହୋଇପାରେ। ସେ ବର୍ତ୍ତମାନ ଜାତୀୟ ଦଳରୁ ଖେଳୁଥିବାରୁ ଆଇପିଏଲ୍ରେ ବ୍ୟାଟର ଭାବେ ରନ୍ ସଂଗ୍ରହ କରି ଭାରତୀୟ ଟି-20 ଓ ଦିନିକିଆ ଦଳରେ ନିଜ ସ୍ଥାନ ପୁନଃ ମଜବୁତ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ ହେବା ଆବଶ୍ୟକ। ସୂଚନା ଅନୁସାରେ ଲକ୍ଷ୍ନୌ ଦଳରେ 27 କୋଟି ଟଙ୍କାରେ ସାମିଲ ହୋଇଥିବା ପନ୍ତ ଏବେ 15 କୋଟି ଟଙ୍କାରେ ଦିଲ୍ଲୀକୁ ଫେରିଛନ୍ତି। ଅନ୍ୟପଟେ ଗତ ସଂସ୍କରଣରେ ଦିଲ୍ଲୀ ଓ ଲକ୍ଷ୍ନୌ ଉଭୟ ଦଳର ପ୍ରଦର୍ଶନ ନିରାଶାଜନକ ରହିଥିଲା।